ଦର୍ଶକ ବନ୍ଧୁ, ଇତିହାସ ରଚିଲେ ୟୁଜବେନ୍ଦ୍ର ଚେହେଲ୍। ଆଇପିଏଲ୍ରେ ଏମିତି କାରନାମା କରିବାରେ ହେଲେ ପ୍ରଥମ ବୋଲର। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ୟୁଜବେନ୍ଦ୍ର ଚେହେଲ୍ ତାଙ୍କ ଆଇପିଏଲ୍ କ୍ୟାରିୟରରେ 200 ୱିକେଟ୍ ପୂରଣ କରିଛନ୍ତି। ମୁମ୍ବାଇ ବନାମ ଆର୍ଆର୍ ମ୍ୟାଚ୍ ଆରମ୍ଭ ପୂର୍ବରୁ ଚେହେଲ୍ 152 ମ୍ୟାଚ୍ରେ 199 ୱିକେଟ୍ ନେଇଥିଲେ ଏବଂ ଇତିହାସ ସୃଷ୍ଟି କରିବାକୁ ମାତ୍ର ଆଉ ଗୋଟିଏ ୱିକେଟ୍ ନେବାକୁ ପଡ଼ିଥିଲା। ତେବେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ନବୀଙ୍କୁ ଆଉଟ୍ କରି ତାଙ୍କ କ୍ୟାରିୟରରେ 200 ୱିକେଟ୍ ପୂରଣ କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ଚେହେଲ୍ ପ୍ରଥମ ବୋଲର ଭାବେ ଏମିତି କାରନାମା କରିଛନ୍ତି। ଆଇପିଏଲ୍ରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହେଉଛନ୍ତି ଡ୍ୱେନ୍ ବ୍ରାଭୋ, ଯିଏକି ତାଙ୍କ କ୍ୟାରିୟରରେ ମୋଟ 183 ୱିକେଟ୍ ନେଇଥିଲେ। ତେବେ ୟୁଜବେନ୍ଦ୍ର ଚେହେଲ୍ 2013ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ଏବଂ ଶେଷ 12 ବର୍ଷ ମଧ୍ୟରେ ସେ ତିନୋଟି ଦଳ ପାଇଁ ଖେଳିଛନ୍ତି। ଚହଲ 2013ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମାତ୍ର ଗୋଟିଏ ମ୍ୟାଚ୍ ଖେଳି କୌଣସି ୱିକେଟ୍ ପାଇପାରିନଥିଲେ। ଏହାପରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଆଠଟି ସିଜନ୍ ଖେଳିଥିଲେ। ଚହଲ ଆଇପିଏଲ୍ରେ ଆର୍ସିବି ପାଇଁ 113ଟି ମ୍ୟାଚ୍ ଖେଳିଥିଲେ। ଏଥିରେ ସେ 139 ୱିକେଟ୍ ନେଇଥିଲେ। ତେବେ 2022ରେ ଲେଗ୍ ସ୍ପିନ୍ ଯାଦୁଗର ଚହଲ ରାଜସ୍ଥାନ ରୟାଲ୍ସରେ ପ୍ରବେଶ କରିଥିଲେ। ଚହଲ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଆର୍ ପାଇଁ 39ଟି ମ୍ୟାଚ୍ ଖେଳିଛନ୍ତି। ଏଥିରେ ତାଙ୍କ ସ୍ପିନ୍ ବଲ୍ରେ 61 ୱିକେଟ୍ ସେ ଚଟକାଇଛନ୍ତି।